ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ। ଅନ୍ୟମାନେ ତ କେବଳ ସାନ୍ତ୍ୱନା ଦେବେ, ପାଖରେ କେହି ଛିଡ଼ା ହେବେନି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଇଗଲାନ ବୁଧବାର, ଆଉ ଟାଇମ୍ ହେଇଗଲାନ କେତେ, 9 ପାଖକେ ହେଲାନ, 8:30 ଉପରେ ହେଲାନ। ତ ଆଜିକା ଯିମା ସେନ୍କି ପେନ୍ ଢାଲି ଯିବାର ଅଛେ। କାଲକା ତ ଆପଣମାନଙ୍କୁ ଦେଖାଲି ଗୁଟେ ଭିଡ଼ିଓରେ ଯେ ଶିବରାତ୍ରି କେନ୍ତା କରି ଆମେ କଲୁ ଯେ। ଆଉ ଆଜିକା ପେନ୍ ଢାଲି ଯିବାର ଅଛେ, ତାପରେ ଯାଇକିରି ଆଜିକା ସେ ଭୁଜି ଭାତି ସେନୁ ହେବା, କାଣା ହେବା କାଣା ନି ଯେ ମୁଇଁ ଆପଣମାନଙ୍କୁ ସବୁ କିଛି ଟିକେ ଟିକେ ତ ସେୟାର କରସି, ତ ହେନ୍ତା ସବୁ କିଛି ସେୟାର କରମି। ଆଉ ଫାର୍ଷ୍ଟ ଦିଶାକେ ସ୍କୁଲ ବଟେଇ ଦେମି, କାଣା କି 10 ବାଜିଲେ ଆମର ସେ ପୂଜାରୀଟା ପଲେଇ ଯିବେ, ତ ଦିଶାକେ ବଟେଇ ଦେମି ଆଉ ଫିର୍ ଯିବାର ଅଛେ। ତ ମୁଇଁ ଆଜି ଗାଧି ଫାଧି କରି ପୁରା ରେଡି ହେଇଗଲିନ, ଆଉ ସବୁ କାମ ସଲାନ, ଖାଲି ଦିଶା ସ୍କୁଲ ଗଲେ ଆମେ ସେନ୍କି ଯିମୁ। ଆଉ ତାପରେ ଯାଇକି ଆଜିର ବ୍ଲଗିଂ ମୁଇଁ ଷ୍ଟାର୍ଟ କରମି। ତ ଚାଲୁନ୍ ଫେର୍ ଆଜିର ବ୍ଲଗିଂକେ ଇନୁ ଷ୍ଟାର୍ଟ କର୍ମା। ଯଦି ମୋର ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍ ଟେ କରବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ଟିକେ ସେୟାର ବି କରିଦେବେ। ଆଉ ଯେନ୍ମାନଙ୍କୁ ବେଲେ ମୋର ଭିଡ଼ିଓ ଭଲ ଲାଗୁଛି ଆଉ ବିନା ସବସ୍କ୍ରାଇବ କରି କରି ଦେଖୁଛନ୍, ତ ପ୍ଲିଜ ସମସ୍ତେ ଟିକେ ଟିକେ ସବସ୍କ୍ରାଇବ କରିଦେବେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗିଂ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ମୁଇଁ ଦିଶା ପଢ଼େଇ ଯିବା ବେଲେ ସବୁଟା ମୁଇଁ ବେଗ୍ ପତର ସବୁ ରେଡି କରି କରି ରଖିଛେଁ। ସେ ଆସିଲେ ଜଲ୍ଦି ଜଲ୍ଦି ତାହାକେ ରେଡି କରବାର୍କେ ପଡ଼୍ସି, କାଣା କି ସେ 9 ବଜେକେ ଛୁଟି ପାଏସି, ଆଉ ଫେର୍ 9:30 ତକ୍ ସେନ୍କେ ପହଞ୍ଚିଥିଲେ ଯାଇକି ସ୍କୁଲକେ। ତ ଆମର ଇନୁ ଯିବାର୍କେ 15 ମିନିଟ୍ ତାହାକେ ଲାଗିଯାଏସି। ତ ସେ 15 ମିନିଟ୍ ଭିତରେ ସେ ତାକେ ରେଡି କରବାର୍କେ ପୁରା ଜଲ୍ଦି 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 ସବୁ କାମ କରବାର୍କେ ପଡ଼୍ସି ହେନ୍ତା। ତ ହେଥିର୍ ଲାଗି ତାହାକେ ଟିକେ ଭିଡ଼ ବିଲ ହେଇଯାଉଛେ, ସେ ଛୋଟ ଛୁଆ ବି ଅଛେ, ଆଉ ସବୁ ଜିନିଷ ପୁରା ଜଲ୍ଦି ଜଲ୍ଦି କାମ କଲା ବେଲକେ। ତ ଚାଲୁନ୍ ଫିର୍ ମୁଇଁ ଆଜିକା ଗାଜର ହଲୱା ଟିକେ ବନାମି ବୋଲୁଛେଁ। ଆଉ ଭୁଜି ଭାତି ହେବାର୍କେ ତ ଟାଇମ୍ ଲାଗ୍ବା, ତ ହେଥିର୍ଲାଗି ମୁଇଁ ଭାବୁଛେଁ ଆଜି ଟିକେ ଇଟା ଗାଜର ହଲୱା ଟିକେ ବନାମି ବୋଲିକରି। ଗାଜର ତ ଅଛେ ବେଲେ ବନେଇ ଦେସି ଭାବୁଛେଁ। ତ ଚାଲୁନ୍ ଫିର୍ ମୁଇଁ ଗୁରସ୍ ବି ଫୁଟାବାର ଅଛି। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା। ତ ଦେଖୁନ୍, ମୁଇଁ ନଉଛେଁ ଆଉ ଦିଶା ଖାଉଛି ଭାତ, ଆଜ୍ଞା ବି ବସିଛନ୍, ନେଇଦେବେ। ଆଉ ଏଇଟା ଦେଖୁନ୍, ଆମର୍ ଇନୁ ଆମର୍ ପଡ଼ାନୁ କିନି ଏନ୍ତା କରି ପୂଜା କରସନ୍, ଏନ୍ତା ସେ ବେଲ୍କେ ଶିବଲିଙ୍ଗ ବନେଇକରି ସେ ସାପର ପିତଲର ସାପ ରଖିକରି କିନି ପୂଜା କରସନ୍। ଆଉ ଇଟା ପରେ ବହୁତ ଦିନୁ ଏନ୍ତା କରୁଛନ୍। ମୁଇଁ ତ ଯେବୁ ଆଇଲିନ ଏନ୍ତା କରୁଛନ୍, ବହୁତ ବଢ଼ିଆ ଲାଗ୍ସି, ସମସ୍ତେ ପୁରା ମିଲିମିଶି କରି ସମସ୍ତେ ପୂଜା କରସୁଁ। ତ ଏଇଟା ଆମର୍ ପୂଜାରୀ ପୂଜା କରୁଛନ୍, ଆଉ ମୋଟା ପଛେକା ପାଲି ଆସ୍ବା, କାଣା କି ସମସ୍ତେ କରୁଥିଲେ ତାଲି। ତାପରେ ଏଇଟା ଦେଖୁନ୍, ଆମର୍ ପାଲି ଆସ୍ଲା, ଆଉ 10 ବଜେକେ ପଲାବାର୍ ଥିଲା ତାକର୍, କାଣା କି ତାକର୍ ଛୁଆକେ ବେଲେ ସ୍କୁଲ ନେଇ ଦେବାର୍ ଥିଲା, ବେଲେ ସେ ପଲାମି ବୋଲେ ବେଲେ ସମସ୍ତେ ଏଇଟା ଜଲ୍ଦି ଜଲ୍ଦି କଲେ, ନା ତ 2-2:30 ବାଜି ଯାଏସି। ତ ଏଇଟା ମୁଇଁ ପୂଜା କରୁଛେଁ, ଆଉ ଆଜ୍ଞା ସିଆଡ଼େ ଦିଶାକେ କାଣା ବଟଉଥିଲେ, ଅଲଗା ଜଣେକର୍ ସାଙ୍ଗେ ସାଙ୍ଗ କରିଦେଲେ, ଆମେ ପୂଜା କରବାର୍ ଅଛି ବୋଇଲି। ଆଉ ଏଇଟା ଆସିଲି, ଆଉ ଏଇଟା ଫିର୍ ପୂଜା କରୁଛୁଁ ଦୁଇ ଜଣ। ଆଉ ଏଇଟା ଫିର୍ ପେନ୍ ଢଲାସନ୍, ଆଉ ତାପରେ ଯାଇକି ପୂଜା ସରସି ଆମର୍ଟା। ଆର ଦିନ ଉପାସ ଥିସୁଁ ଯେ, ଉପାସ ବେଲେ କିନି ହେନ୍ତା ଖାଏସନ୍, ଆମର୍ ପଡ଼ାନୁ ସବୁ ଖାଏସନ୍। ଆଉ ଗୁଟେ ଦୁଇଟା କମେଣ୍ଟର କିନି ମୁଇଁ ରିପ୍ଲାଏ କିନି ନାଇଁ ସୁର୍ କରିନ ସେ କମେଣ୍ଟର ରିପ୍ଲାଏ ଦେବାର୍କେ। ଆଉ ଯେତେ ତ ସୁର୍ କରିଛେଁ ମୁଇଁ ଆପଣମାନଙ୍କୁ କହିଛେଁ, ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓକେ ଯଦି ଦେଖିବେ ବେଲେ ଯାଇକି ଜାନିପାରବେ। ଆଉ ଦେଖୁନ୍, ପୂଜା ପାଠ ସାରିଦେଲୁନ, ଏଇଟା ଆମକୁ ଫୁଲ୍ ଚଢ଼ ବୋଲିକରି କହୁଛନ୍। ଆଉ ଏଇଟା ସମସ୍ତେ ଗୁଟେ ଗୁଟେ ଆସୁଛନ୍ ତାଲି। ଯେତେ ସୋର୍ କଲି ତ ସେତେ ତ କମେଣ୍ଟର ରିପ୍ଲାଏ ଦେଇଛେଁ, ଆଉ ବାକିଟା ଦୁଇ ଜଣେ ଆଉ ଜଣେ ବି କମେଣ୍ଟ କରିଥିଲେ, ବାକି ମୁଇଁ ଆଜିକା ବୋଲେ ଯେନ୍ ଭଏସ୍ ଓଭର୍ ଯେନ୍ ଦିନ ଦଉଛେଁ ସେଦିନ ଏଇଟା ସୋର୍ କରୁଛେଁ ଯେ ନାଇଁ ସେ କମେଣ୍ଟ ଗୁଟେ କରିଥିଲେ ବୋଲିକରି, ବୋଲେ ଭୁଲି ଯାଇଛେଁ। ତ ସେଟା ମୁଇଁ ଆଉ ଗୁଟେ କେବେ କେନୁ ଭିଡ଼ିଓରେ ଗୁଟେ କହିଦେମି। ଆଉ ଏଇଟା ଦେଖୁନ୍, ଆମର୍ ପୂଜା ସରିଗଲାନ, ଆଉ ଏଇଟା ପଞ୍ଚାମୃତ ଦେଲେ ପିଇବାର୍କେ, ତାପରେ ଆମେ ମୁଡ଼ିଆ ମାରମୁ, ଆଉ ଫେର୍ ରନ୍ଧା ସାରିଲେ ଦେଖାମି ଚାଲୁନ୍ ଆପଣମାନଙ୍କୁ କେନ୍ତା କରି ରନ୍ଧା ବଢ଼ା କାଣା କରୁଛନ୍ ଆମର୍ ଇନୁ ଯେ। ଆଉ ଏଇଟା ସମସ୍ତେ ଦେଖୁନ୍ କରି ଲାଗୁଛନ୍ ନାନୀ ଘରେ, ଆଉ ଏଇଟା ସେ ମୋର୍ ଝିଆରୀ, ଆଉ ସିଆଡ଼େ ସେ ଦାଦାମାନେ ସମସ୍ତେ ଏଇଟା ରାନ୍ଧୁଛନ୍। ଆଉ ସବୁ ଶିବରାତ୍ରିକେ ଏନ୍ତା ହେସି, ବହୁତ ବଢ଼ିଆ ଲାଗ୍ସି, ମଜା ଲାଗ୍ସି। ସଂକ୍ରାନ୍ତି, ଶିବରାତ୍ରି ଏନ୍ତା ଜିନିଷ୍ ମାନେ ଗୋଟେ ଗୋଟେ ଥିସି, ସମସ୍ତେ ମିଲିମିଶି କରିକିନି ଏଇଟା କଲେ ଭଲ୍ ଲାଗ୍ସି। ତାପରେ ଏଇଟା ବାଜିଗଲା 1:30, ଆଉ ଦେଖୁନ୍ 1:30 ବଜେ ସବୁ ଖାନା ପିନା ରେଡ଼ି ହେଇଗଲାନ।
ଆଉ ଏଇଟା ସମସ୍ତେ ଆମେ ଏଇଟା ଖଉଛୁ। ଆଉ ଏ ଦେଖୁନ୍, ଏଇ ସାଇଡ୍ ଆଡ଼େ ବି ଏଟା ସମସ୍ତେ ବସିକି ଖାଉଛନ୍, ବାକି ଆଜ୍ଞା ନାଇଁ ଦେଖେଇ। ଆଉ ଇଟା ହଉଛେ ଆମର୍, ଇଆଡ଼େ ବି ଖଉଛନ୍। ବୋଲେ ଖରା ହଉଥିଲା ବୋଲେ ଯେନ୍ ଆଡ଼େ ଛିଆ ହଉଥିଲା ସିଆଡ଼େ ସଭେ ହେନ୍ତା ଖଉଥିଲେ। ତ ଚାଲୁନ୍ ଫେର୍ ମୁଇଁ କମେଣ୍ଟର ରିପ୍ଲାଏ ଦେଇଦେସି। ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହେଇଗଲାନ 6। ଆଉ ମୁଇଁ କିଛି ବି ବ୍ଲଗିଂ ନାଇଁ କରି, କାଁ ହେଲା କି ଗୋଡ଼ ହାତ ବହୁତେ ଦରଦ କରୁଛେ। କାଲକା ନଚା ଡେଗା ଗଲା ଭିଡିଓରେ ଆପଣମାନେ ଦେଖିଛନ୍। ଆଉ ଗୁଟେ ପୁରା ଇମ୍ପୋର୍ଟାଣ୍ଟ କଥାଟେ ହେଲା ଯେ ମୋର୍ ଭିଡିଓ ଆଜ୍ ସକାଲୁ ବିଲକୁଲ ବି ଅପଲୋଡ ନାଇଁ ହଉତେ, ଟାୱାର ନାଇଁ ପାଉଥାଇ କି କାଣା ଯେ ଅପଲୋଡ ବିଲକୁଲ ବି ନାଇଁ ହଉତେ। 1%, 2%। 9 ବଜେ ନୁ ଅପଲୋଡ କଲି ଯେ ମୁଇଁ କେତେ 5:30 କେ, ହଁ, 6 ବଜେ କି 6 ବଜେ ବେଳକେ 10 ମିନିଟ୍ ଥିଲା କି ହେନ୍ତା। ତ ହେତେ ବେଳକେ ମୋର୍ ଭିଡିଓଟା ମୁଇଁ ଛାଡ଼ି ପାରିଲି। ତ ହେତେ ଟାଇମ୍ ଲାଗଲା, ଭାବି ଦେଖୁନ୍, ପୁରା 6 ଘଣ୍ଟା 9 ଘଣ୍ଟା ଲାଗି ଯାଉଛେ ମୋର୍ ଭିଡିଓ ଅପଲୋଡ କରବାଟା। ନା ତ ଏଡିଟିଂ ଫେଡିଟିଂ ହେକେ ସରି ଯାଉଛେ। ତ ହେଥିଲାଗି ମୁଇଁ ବ୍ଲଗିଂ ବି ନାଇଁ କରି ପାରିଲି। ତ ମୁଇଁ ଭାବଲି ଆଜକା ଆପଣମାନଙ୍କର ଦୁଇ ଚାରିଟା କମେଣ୍ଟ ଯେନ୍ ଅଛି ସେଥିର ରିପ୍ଲାଏ ଦେଇଦେସି ବୋଲିକରି। ଆଉ ସମସ୍ତେ କହୁଛନ୍ କେନ୍ ହେଲେ ଇଏ କମେଣ୍ଟର ରିପ୍ଲାଏ ନାଇଁ ଦେବା, କମେଣ୍ଟର ରିପ୍ଲାଏ ନାଇଁ ଦେବା ବୋଲିକରି କହୁଛନ୍। ତ ଫାଇନାଲି ଦେସି ଭାବଲି। ତ ଫାର୍ଷ୍ଟ କମେଣ୍ଟ ହେଲା, ଯେତେ ସୋର କରମି ମୁଇଁ ସେତେ ଆପଣମାନଙ୍କୁ କହେମି, ବାକି କେତେ କେତେ ଭୁଲି ଯାଇଛେଁ। ତ ମୁଇଁ ନାଇଁ ଦେଖବାର୍ ତାଲି କେନ୍ କେନ୍ କମେଣ୍ଟ, କାଣା କି ପୁରୁଣା କମେଣ୍ଟ ମାନେ ବି ଅଛେ ତାଲି ଯେ ଏନ୍ତା କାଣା ହେଲା କି ସେନ୍ତା କାଣା ହେଲା, ବହୁତ ଅଛେ ତାଲି। ତ ମୁଇଁ ସେଟା ଆପଣମାନଙ୍କୁ ଯେତେ ସୋର କରମି ହେତେ କହେମି। ତ ଫାର୍ଷ୍ଟ କମେଣ୍ଟ ହେଲା, ଦିଶା କେ କେତେ ପଢୁଛେ ବୋଲିକରି କହୁଛନ୍। ତ ଦିଶା ପଢୁଛେ 2, ଆଉ ସେ ଇଚ୍ଛାପୁର ନୁ ପଢୁଛେ। ଆଉ ଆକ୍ଚୁଆଲି ତାର ସାଙ୍ଗଟା ମାନେ କି ସମସ୍ତେ 2 ପଢୁଛନ୍, ବାକି ଆମେ ଆଗରୁ ଟିକେ ତାର ନାଁ ଟିକେ ଲେଖି ଦେଇଥିଲୁ ବିଜେପୁରେ। ଆଉ ସେ ଛୋଟ ବେଲୁ ସେ ପାଠ ଟିକେ ଜାନିଥିଲା ନ ବୋଲେ କି ହେଥିଲାଗି ଲେଖି ଦେଇଥିଲୁ ଭାବଲୁ। ଆଉ ଲେଖି ଦେଇଥିଲୁ। ବାକି କି ନାଇଁ ସମସ୍ତେ କହିଲେ ତାର ଏଜ୍ ନାଇଁ ହେବାର ତାଲି ଆଉ ଇ 3 ପଢବା କେଁ ବୋଇଲେ, ହେଥିଲାଗି ଆଉ ଇନକେ ଆନି ପକାଲୁ, ଫେର୍ ଇନୁ 1ରେ ହିଁ ଲେଖିଦେଲୁ। ବାକି ନା ତ ଇହାଦେ 3 ପଢବାର କଥା, 2 ପଢୁଛେ। ଆଉ ଗୁଟେ କ୍ୱେଶ୍ଚନ ଥିଲା ଯେନ୍ଟା କି ଦୁଇ ଚାରି ଜଣ କଲେନ, ସେଟା ହଉଛେ ଇଲେକ୍ସନ ବାବଦରେ। ତ ସମସ୍ତେ ଯେନ୍ ମାନେ ବି କମେଣ୍ଟ କରୁଛନ୍, ପଚରୁଛନ୍ ଯେ ଦିଦି ତମେ କାହାକେ ଭୋଟ ଦେଲ, ତମର ଶ୍ୱଶୁରକେ ଭୋଟ ଦେଲ କି ନାଇଁ, ତମର ଶ୍ୱଶୁରକେ ଗୋଡ଼ ଧୋଇଲ କି ନାଇଁ ବୋଲିକରି ପଚରୁଛନ୍। ତ ମୋର୍ ଶ୍ୱଶୁର ହାରିଗଲେ ଆଉ ମୁଇଁ କାଣା ଗୋଡ଼ ଧୋଇମି? ତ ମୋର୍ ଶ୍ୱଶୁରକେ ମୁଇଁ ଭୋଟ ନାଇଁ ଦେଇ, ଆଉ ଏତେ ଗାଲି ଝଗଡ଼ ଲାଗିଛୁ, ଆଉ ଭୋଟ ଦେମି କି ଆପଣ ମାନେ ହେଲେ କହୁନ୍। ଯୋଉ ମୁଇଁ ତ ମୁଇଁ ଆମର ପଡ଼ାର କେହି ବି ନାଇଁ ଦେଇ କି ଆମର ଗାଁ ଭିତରର ବି କେହି ନାଇଁ ଦେଇ, ଟୋଟାଲ 25ଟା ଭିତରେ ଭୋଟ ସେ ପେଇଛନ୍। ଆଉ କାଣା କି ହେଲେ ପାଇବେ, ଲୋକକୁ ନାଇଁ କହିଲେ, ମତେ ଭୋଟ ଦିଅ ବୋଲିକି ନାଇଁ କହିଲେ ସେ କାଣା କି ହେଲେ ଭୋଟ ପାଇବେ? ଇଟା ତ ଏନ୍ତା ଜମାନା ଏ, ମା ବୁଆ, ମା ବୁଆ, ଭେ ବୁଏନ୍, ଦଦା ଭେ ବୋଲି ବୋଲି କରି ଭୋଟଟା ମତାବାରେ, ଭୋଟଟା ନିଜର ହାତକେ ଆନବାରେ। ବାକି ସେ ନାଇଁ, ମୁଇଁ କାହାକେ ନାଇଁ କହେ, ମୁଇଁ କାହାକେ ଆଶ୍ରା ନାଇଁ କରେ, ଲୋକ ମତେ ଦେବେ ବୋଲିକରି କହିଛନ୍ ପରେ। ଆଉ ଲୋକର କହେବାର ହିସାବେ ବୋଲୁନ୍ ତ ଆମେ ତ ମୁଇଁ ଡାଇରେକ୍ଟ ନାଇଁ ଶୁନି, ବାକି ଯେନ୍ତା ସମସ୍ତେ କହୁଛନ୍ ହେନ୍ତା ବୋଲନ୍ ପରେ ମୁଇଁ କାହାକେ ନାଇଁ ମନ ଧରେ, ଲୋକ ମତେ ଦେବେ, କେନ୍ତା ନାଇଁ ଦେବେ, ଦେଖମି କାଣା ବୋଲି ବୋଲେ ସେ କଥାନୁ ଲୋକ ସମସ୍ତେ ବିର୍ଜି ଯାଇଛନ୍ ବୋଧେ, କହୁଛନ୍ ହେନ୍ତା ବୋଲି କରି। ତ ମୁଇଁ ଭୋଟ ନାଇଁ ଦେଇ, ଆଉ ମୁଇଁ ଉଠିଥିଲେ କାଣା ତମେ ମତେ ଭୋଟ ଦେଇଥିତେ କେଁ? ମତେ ନାଇଁ ଦେଇଥିତେ ଭୋଟ। ତ ଆମେ କେନ୍ ତାହାକୁ ଦେଇଛୁ? ମୁଁ କେତେ ବଡ଼ ଗାଳି ଝଗଡ଼ ଲାଗିଛୁ ଆର୍ ଆମେ ଭୋଟ ଦେମୁ କେଁ? ନାଇଁ ଦଉ ଆମେ ଭୋଟ। ଆଉ ଆପଣମାନଙ୍କର ଡାଉଟ କ୍ଲିୟର ହେଇଗଲା ଯେ ମୁଇଁ ଭୋଟ ନାଇଁ ଦେଇ ବୋଲିକରି। ଆଉ କେହି ବି ନାଇଁ ଦିଅନ୍ ହେନ୍ତା, କେହି କାହାର ଦୁଶ୍ମନ କି କେହି ବିଲ ଭୋଟ ନାଇଁ ଦିଅନ୍। ଦୁଶ୍ମନ ଅନ୍ ଇହାଦେ ଆମର୍ ଲାଗି, କାଏଁ କି ଆମକୁ ଏତେ ଦୂର ତକ୍ କରିଛନ୍। ଇହାଦେ ଆମେ ଏକଲା ଥିଲୁ, ଏକଲା ଥିଲୁ। ଏନ୍ତା ଗୋଟେ ଟାଇମ୍ ଥିଲା ଯେ ଆମେ ପୁରା ଏକଲା ଥିଲୁ, ଆମର କେହି ବିଲ ନାଇଁ ଥାଇ। ଆଉ ହେତେ ବେଲକି ତାହାକୁ ଆମେ ପୁରା ସବୁ ପୁରା ନିଜର କର୍ତ୍ତା ଧର୍ତ୍ତା ସବୁ ବୋଲିକରି ଭାବିଥିଲୁ ମୋର୍ ଶ୍ୱଶୁରକେ। ତ ସେତେବେଲକେ ସେମାନେ ଆମକୁ ହାତ ଛାଡ଼ିଦେଲେ, ଆମକୁ ଏକଲା କରିଦେଲେ। ସେ ଟାଇମଟା ପୁରା ଭାବଲେ କିନି ବହୁତ କନ୍ଦା ଲାଗ୍ସି। ଆଜ୍ଞା ତ ନାଇଁ କହୁନ, ପୁରା ବହୁତ କାନ୍ଦସନ୍ ମତେ ଏନ୍ତା କଲା ବୋଲିକରି। ତ ବହୁତ କନ୍ଦା ଲାଗ୍ସି ସେ ଟାଇମ୍ କି ଆମେ ତାହାକୁ ଏତେ ପୁରା ଇମ୍ପୋର୍ଟାଣ୍ଟ ଦେଇକରି ଭାବୁଥିଲୁ। ମୁଇଁ ଭେଲ ବହ ଛାଡୁନ୍ ତ ଆଜ୍ଞା ତ ନିଜର ପୁଅ ତ ସେ ନିଜର ପୁଅର ବିଷୟରେ ଟିକେ ଭାବାର କଥା, ସେ ପୁଅ କେବଳ ବିଲକୁଲ ବିଲ ନାଇଁ ଦେଖିଲେ। ଆଉ ପୁଅ ବେଲେ ତ ମୁଇଁ ଆପଣମାନଙ୍କୁ କହେମି, 100% ନୁ 10% ଖାଲି ଏନ୍ତା ପୁଅ ଥିବେ, ଯେନ୍ଟା କି ଆଜ୍ଞାକର ବି ସେଥି ସାମିଲ ଅଛନ୍, ଯେ ପୁରା ମା ବୁଆକେ ପୁରା ଦେବୀ ଦେବତା ବାଗିର ପୁରା ମାନୁଥିଲେ। ମା ବୁଆ ଛଡା ଆଉ ସେ କିଛି କିଛି ବି ନାଇଁ ଦେଖୁଥି, ଖାଲି ମା ବାପା, ମା ବାପା, ମା ବାପା ହଉଥିଲେ। ଆଉ ତାହାକୁ ନାଇଁ ପଚାରିଲେ ସେ କିଛି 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 କାମ ବି ନାଇଁ କରୁଥି। ଆଉ ଆଜ୍ଞା ପଲେଇ ଆସିଲିନ ବିଲ।
ତ ହେନ୍ତା ତ ସେ ବି ସେମାନଙ୍କୁ ଭାବବାର କଥା ଯେ ମୋର୍ ପୁଅ ମତେ ଏତେ କରିଥିଲା କି ଏନ୍ତା କରିଥିଲା, ମୁଇଁ କେଁ ହେଲା ଯେ ମୋର୍ ପୁଅକେ ଏନ୍ତା କରମି ବୋଲିକରି ନା ଭାବିଲେ। ତ ଆମେ କାହେଲେ ତାହାକୁ ଭୋଟ ଦେଇଯିମୁ? ହେତେ ଆମକୁ ଯେତେ ଏକଲା କେହି ନାଇଁ ଥାଇ। ଆଉ ଆଜ୍ଞାକର ତାକର ମାମୁଁ ଘର ସାଙ୍ଗେ ବିଲ ଆମେ ହେତେବେଳକେ ନାଇଁ ପଟିତେ, ତାହାକର ଲାଗି ବିଲ ଛାଡ଼ିଥିଲୁ, ଯେନ୍ ତାକର ପହେଲା ମା ଅଛନ୍ ଥିଲେ ଯେନ୍, ସେଟା ତାକର ମାମୁଁ ଘର। ତ ସେତେବେଳକେ ଆମେ ନାଇଁ ପଟିତେଇ, ତ ତାକର ଲାଗି ବୋଲିକରି ଛାଡ଼ିଥିଲୁ। ତ ସେତେବେଳକେ ତାକର ମା ଘରକେ, ତାକର ମାମୁଁ ଘରକେ ଗଲୁ। ଆଉ ସେତେ ଦିନ ଆମର ଲାଇଫରେ ବହୁତ ଚେଞ୍ଜ ହେଇଛେ। ବହୁତ ଲୋକ ଇହାଦେ ଯଦି ମୁଇଁ କେ ପ୍ରୋଗ୍ରାମଟେ ଆମର ଘରେ କର୍ମୁ କି ନି, ହେତେ ଲୋକ ଆମେ ସମ୍ଭଲେଇ ନାଇଁ ପାରୁ, ଆମର ହେତ୍କି ଲୋକ ହେଲେନ। ଆଉ ଇଥିରୁ ତ ଏଇଥିରୁ ସମ୍ପର୍କ ତ ଆଡୁ ତ ଯେତେ ଲୋକ ଅଛନ୍ ଅଛନ୍, ବାକି ୟୁଟ୍ୟୁବ ଫ୍ୟାମିଲି ଆଡୁ ଯେତେ ବି ଲୋକ ହେଲେନ ମୋର୍, ହେତେ ଲୋକ ତ ସେମାନେ କେଭେ ବି ନାଇଁ ପାଇ ପାରନ୍। ମୋର୍ ମତେ ଯେନ୍ତା ଏକଲା କରିଦେମୁ ବୋଲିକିରି ଭାବୁଥିଲେ, ବାକି ଇହାଦେ ସେମାନେ ଏକଲା ହେଇକରି ଅଛନ୍। ଆମର ପଡ଼ାରେ ସେମାନେ ନାଇଁ ପଟି, ଆମର ଗାଁରେ ନାଇଁ ପଟି। ତ ଭାବି ଦେଖୁନ୍, ତାଙ୍କର ଲୋକ ବାଗଙ୍କର ସାଙ୍ଗେ ବୋଲେ ସେ ଭଲ କରି ନାଇଁ ପଟି। ତ ମାତ୍ର 24ଟା ଭୋଟ ପେଇଥିଲେ ସେ। ତ କେ ତାହାକୁ କେତେ ତାଙ୍କର ଲୋକ ଅଛନ୍ତି, ଆପଣମାନେ ଭାବି ପାରୁଥିବେ। ହେନ୍ତା ହେତେ ସିଚୁଏସନ ଆମର ଖରାପ କରିଥିଲେ ସେମାନେ, ଆଉ ଆମେ ହେଥିଲାଗି ଭୋଟ ନାଇଁ ଦେଲୁ। ତ ଆପଣମାନଙ୍କର ଡାଉଟ କ୍ଲିୟର ହେଇଯାଇଥିବା ବୋଲିକରି ମୁଇଁ ଭାବୁଛେ। ଆଉ ଯଦି କେନ୍ କେନ୍ କମେଣ୍ଟ ମାନେ ଥିବା ବୋଲେ ମୁଇଁ ଭଏସ ଓଭର ଦେଇକରି ଆପଣମାନଙ୍କୁ ମୁଇଁ କହିଦେମି। ଆଉ କାଣା ଗାଲି ଯୋଗ ଲାଗିଛନ୍ ବୋଲିକରି କହେସନ୍ ବେଲେ କିନି ସର୍ଟକଟ ହିସାବେ ମୁଇଁ କହିଦଉଛେ, ଭଏସ ଓଭର ଦେଇକରି କହିଥିଲି, ବାକି କିନି ବହୁତ ଲୋକ ନାଇଁ ଜାନିପାରି ଆଉ ପଚରଉଥିଲେ ବେଲେ ଆମର ଗାଁ ଲୋକମାନେ ପଚରଉଥିଲେ ବେଲେ ଯେ କାଣା ଗାଲି ଝଗଡ଼ ଲାଗିଛନ୍ ବୋଲିକରି, ଯେନ୍ ମାନେ ନାଇଁ ଜାନି। ତ ଆଜ୍ଞାକର ତାକର ନିଜର ମା ହେଟା ନାଇଁ, ସେ ଆଜ୍ଞାକର ତାକର ମା ଛୋଟ ବେଲେ ଖରାପ ହେଇଯାଇଛନ୍। ତ ଏଇନ ହସୁଛନ୍ ଆଜ୍ଞା, କହୁଛେ ମୁଇଁ ଯେ। ଆଉ ସେ ଗାଲି ଜଗର ବେଲେ କିନି ଆଗରୁ କହୁଥିଲେ ମତେ, ନାଇଁ କହେବ ଗାଲି ଜଗର କେ, କାଣା କେ ସୋର କରୁଛ ସେ କଥା କେ ବୋଲିକରି କହୁଥିଲେ। ଆଉ ହେତେ ଖରାପ ଟାଇମ ମାନେ କିନି ସୋର କରବାର କେ ଭୁଲ ଭନେ ଲାଗେ, ପୁରା ବହୁତ ଖରାପ ଲାଗ୍ସି ସେ କଥା ମାନେ ସୋର କଲେ, ଯେନ୍ ପୁରା ସିଚୁଏସନରେ ଗତି କରିଛୁ ଯେ କାଣା କହିଲେ ଅଛି। ତ ଛାଡୁନ୍, ହେନ୍ତା ତାଙ୍କ ନିଜର ମାନେ ସେ ଯଦି ତାଙ୍କ ନିଜର ମା ହେଇଥିଲେ ଆମକୁ ଏତିକି ଅବସ୍ଥା ନାଇଁ କରତେ ଏମାନେ। ତ ମା ମାନଙ୍କୁ ଦୁଇ ଚାରି ପଦ କଥା କହିଦେଲେ ବେଲେ କିନି ମା ମାନେ ଫିର ମୋର୍ ପୁଅ, ମୋର୍ ବହ, ମୋର୍ ନାତେନ ବୋଲିକରି କରସନ୍। ବାକି ଏମାନେଟା ଆମକୁ ତ ବିଲକୁଲ ତ ପୁରା ରୋଡ ରାସ୍ତାକେ ପୁରା ଆନି ପକେଇଥିଲେ ଆମକୁ, ଯେତେ ଅବସ୍ଥା କରିଥିଲେ ଯେ। ତ ଭଗବାନ ବି ଅଛନ୍, ଯେନ୍ତା କି ମୁଇଁ କହେସି ଭଗବାନ ଅଛନ୍, କର୍ମ କରୁଁ ବୋଲିକରି କହେସି, ହେନ୍ତା ଆମେ ଆମର କର୍ମ କଲୁ, ଭଗବାନ ବି ଆମର ସାଥ ଦେଲେ। ଆଉ ଇହାଦେ ବହୁତ ବଢିଆ ସେ ଆମେ ଅଛୁଁ। ଆଉ ମୋର୍ ଛୁଆଟେ କେତେ ବଢିଆଟା ଅଛି, ଆମର ଫ୍ୟାମିଲି ଆମେ ବଢିଆ ସେ ଅଛୁ, ଆମର ଲୋକ ବାକ୍ ପୁରା ବହୁତ ଅଛନ୍। ତ ଏନ୍ତା ଆଉ ଭିଡିଓ କେ ଇହାଦେ ଏଣ୍ଡ କଲି। ଆଉ ୱାଇଟି ଷ୍ଟୁଡିଓ ଅନ୍ କଲି କି କମେଣ୍ଟ ଆସିଲା ଯେ ତମେ କେନ୍ତା ଉପାସ କରିଛ ଆଉ ପୁରୀ ତରକାରୀ ଖାଇଲ ବୋଲିକରି କହିଲେ। ତ ଆମର ଇନୁ ସମସ୍ତେ ପୁରୀ ତରକାରୀ ଖାଇସନ୍ ଗୋ। ଆଉ ସେଟା ମୋର ଝିଆରୀ ଅନ୍ ବ୍ରଜରାଜନଗରର। ତ ସେ କହୁଥିଲେ କେନ୍ତା ତମେ ପୁରୀ ତରକାରୀ ଖାଇଲ ଆଉ ଅଧା ରାତି ତକ ଉପାସ କଲ, ଉଜାଗର ରହିଲ କି ପୁରା ସକାଳ ପୁଆ ତକ ରହିଲ, ଆଉ ଶାଢୀ କେତେ ଟଙ୍କା ଦେଇଛ ବୋଲିକରି ପଚରଉଥିଲେ। ତ ଆମର ଇନୁ ସମସ୍ତେ ପୁରୀ ତରକାରୀ ଖାଏସନ୍ ଗୋ, ତମେ ପଚରାବ ତମର ମା ଘରକୁ, ଆଉ ସମସ୍ତେ ଖାଏସନ୍। ତ ଆମେ ସମସ୍ତେ ଖାଇଲୁ ଏନ୍ତା ପୁରୀ ତରକାରୀ। ନୁନ୍ ଲଗାଟା ନାଇଁ କନ୍ ବସନ୍, ବାକି ସବେ ତ ଲଗେଇ କରି ଖଉଛନ୍ ବୋଲେ ଆମେ ବି ଲଗେଇ କରି ଖାଇଲୁ। ଆଉ କାଣା ବେଲେ କି ଶାଢୀର କଥା ପଚରୁଥିଲେ, ଶାଢୀ ହେଟା ତାକର ମାମୁଁ ଗାଁ ଯେନ୍ ଅଛନ୍ ସେ କେତେ ତମର ମାମୁଁ ଘରେ 2 ନମ୍ବର ତାକର ମାମୁଁ ଘରେ ହେଟା କୁନୁଆ କରିଥିଲେ, ଶନି ମେଲାକେ ଯାଇଥିଲୁ। ତ ହେ ଶାଢୀ ସମସ୍ତେ କହୁଥିଲେ ବଢିଆ ଲାଗୁଛି, ବଢିଆ ଲାଗୁଛି ବୋଲି ସମସ୍ତେ କହିଲେ। ଆଉ ଗୋଟେ କାଣା କମେଣ୍ଟ କଲେ ଗା, ଆଉ ଗୋଟେ ଅଧା ରାତ ତକ ଉଜାଗର ରହିଲ କେଁ ବୋଲିକରି କହୁଥିଲେ। ତ ନାଇଁ, ମୁଇଁ ପୁରା ସକାଳ ପୁଆ ତକ ରହିଲୁ ଆଉ ପୁରା ଧୁମାଲ ଛୁଟେଇ ଦେଇଛୁ, ଯେନ୍ତା କି କମେଣ୍ଟରେ କହିଲେ ଧୁମାଲ ଛୁଟେଇ ଦେଲ ବୋଲିକରି। ବହୁତେ ନାଚଲୁ ଗାଇଲୁ ବହୁତେ ସକାଳ ପୁଆ ତକ। ତ ହେଟା ଥିଲା। ଏତେ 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 ତକ ଯେତେ କମେଣ୍ଟ ଆସିଲା ସେଥିରେ ତ ମୁଇଁ ରିପ୍ଲାଏ ଦେଇଦେଲିନ। ଆଉ ଫିର ଯଦି ଅଲଗା କେବେ ଆସବା ହେଲେ ଫିର ଗୋଟେ ଭିଡିଓଟେ ବନାମା। ତ ଆଉ ଆଶା କରୁଛି ଆପଣମାନଙ୍କର ଡାଉଟ ଗୋଟେ ଗୋଟେ କ୍ଲିୟର ହେଇଯାଇଥିବା ଯେ ମୁଇଁ ମୋର ଶ୍ୱଶୁରକେ ଭୋଟ ନାଇଁ ଦେଇ ବୋଲିକରି। ଆଉ ମତେ କହିବାର୍କେ ବିଲକୁଲ ବି ଖରାପ ନାଇଁ ଲାଗବା, ଯେତେ ଖରାପ ସିଚୁଏସନରେ ସେମାନେ ଆମକୁ ପକେଇଥିଲେ ମତେ ଟିକେ ବି ଖରାପ ନାଇଁ ଲାଗବାର। ତ ଏନ୍ତା ତ ଚାଲନ୍ ଫେର୍ ଦେଖାମା ନେକ୍ସଟ ଭିଡିଓରେ। ଆଉ ଆଜିର ଭିଡିଓ କେତେ ଲାଗଲା ଯେ ଆପଣମାନେ ମତେ କମେଣ୍ଟ କରି କରି କହିବେ। ଯଦି ଭଲ ଲାଗଲା ବୋଲେ ଲାଇକ୍ ଟେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କର ଟିକେ ସେୟାର ବି କରିଦେବେ। ତ ସେତେବେଳେ ତକ ଟାଟା, ବାଏ ବାଏ।